ମୁଁ ବର୍ଷାରେ ଭିଜିଯିବି, ହେଲେ ମୋ ମାଆଙ୍କୁ ବର୍ଷାରେ ଭିଜିବାକୁ ଦେବିନି। ମୁଁ ପାଖରେ ଥାଉ ଥାଉ ମୋ ମାଆଙ୍କ ଆଖିରୁ ଲୁହ ଝରିବ, ମୁଁ ସହିପାରିବି ନାହିଁ। ଏହା କେବଳ ପୁଅ କୁହେ ମା ପାଇଁ। କେଉଁ ବି ପୁଅ ତାଙ୍କ ମାଆଙ୍କ ଆଖିରୁ ଲୁହ ଦେଖି ସହିପାରନ୍ତି ନାହିଁ। ଦେଖନ୍ତୁ ରାଷ୍ଟ୍ରପତିଙ୍କ ଏହି ପୁଅଙ୍କୁ, ଯାହାଙ୍କୁ ରାଷ୍ଟ୍ରପତି ନିଜ ପୁଅଙ୍କ ଭଳି ଭଲ ପାଆନ୍ତି। ବର୍ଷା ହେଲେ ସେ ଛତା ଧରି ଧାଇଁ ଆସନ୍ତି ରାଷ୍ଟ୍ରପତିଙ୍କ ପାଖକୁ। ଆଖିରୁ ଲୁହ ଝରିଲେ ରୁମାଲ ଧରି ଧାଇଁ ଆସନ୍ତି ଲୁହ ପୋଛିବାକୁ। ରାଷ୍ଟ୍ରପତିଙ୍କ ଆଖି ଦେଖି ଇସାରା ବୁଝିପାରନ୍ତି ସେ। ରାଷ୍ଟ୍ରପତିଙ୍କ ପାଖେ ପାଖେ ପୁଅ ଭଳି ଘୁରି ବୁଲୁଥାନ୍ତି ସେ। ରାଷ୍ଟ୍ରପତିଙ୍କୁ ସୁରକ୍ଷା ସହିତ ସ୍ନେହରେ ବାନ୍ଧି ରଖିଛନ୍ତି ସେ। ଏହି ଯବାନଙ୍କୁ ବି ରାଷ୍ଟ୍ରପତି ଭଲ ପାଆନ୍ତି ପୁଅଙ୍କ ଭଳି। ଆଉ ଯବାନ ରାଷ୍ଟ୍ରପତିଙ୍କୁ କେତେ ଭଲ ପାଆନ୍ତି, ଆପଣ ଏହି ଛବି ଦେଖି ନିହାତି ବୁଝିଯିବେ। କେବେ କେବେ ରକ୍ତର ସମ୍ପର୍କଠୁ ବି ହୃଦୟର ସମ୍ପର୍କ ମଜବୁତ ହୋଇଯାଏ ବୋଲି ଲୋକେ କୁହନ୍ତି। ଦେଖୁନାହାନ୍ତି, ଏଇ ଯେମିତି ଏ ଯବାନ ଜଣକ ରାଷ୍ଟ୍ରପତିଙ୍କୁ ନିଜ ମାଙ୍କ ସ୍ଥାନରେ ରଖିଛନ୍ତି। ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ସହିତ ଛାଇ ଭଳି ପାଖରେ ରହି ଆଖିର କଥା, ମନର ଅକୁହା କଥା ବି ସେ ସ୍ପଷ୍ଟ ଭାବରେ ପୁଅ ଭଳି ବୁଝିପାରନ୍ତି। ସୋସିଆଲ ମିଡ଼ିଆରେ ଏହି ଯବାନ ଏବେ ବେଶ୍ ଚର୍ଚ୍ଚାରେ। ଏହି ଯବାନଙ୍କ ନାମ ହେଉଛି ମେଜର ରିଷିଭ ସିଂହ ସୋଇବଲ। ରାଷ୍ଟ୍ରପତିଙ୍କୁ ସେ ଏତେ ମାତ୍ରାରେ ଭଲ ପାଆନ୍ତି, ଏତେ ଯତ୍ନ ନିଅନ୍ତି, ଏବେ ସମସ୍ତେ କହୁଛନ୍ତି ଏହି ଯବାନ ରାଷ୍ଟ୍ରପତିଙ୍କୁ ନିଜ ମାଙ୍କ ଭଳି ଭଲ ପାଇବା ଦେଉଛନ୍ତି। ଆଉ ରାଷ୍ଟ୍ରପତି ବି ମଧ୍ୟ ଏହି ଯବାନଙ୍କୁ ସ୍ନେହ, ମମତା ଓ ପୁଅଙ୍କ ଭଳି ଭଲ ପାଇବା ସହିତ ବିଶ୍ୱାସ ବି କରନ୍ତି।